ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ପୁରା ଥଣ୍ଡା ଥଣ୍ଡା ପାଗ ସକାଳେ। ଆଉ ମାନେ ଏଇ ଯେ ସାଇକ୍ଲୋନ୍ ଜୱାଦର ପ୍ରଭାବରେ ଆଜି ପାଗ କେମିତି, ପୁରା ସକାଳ 10ଟା ହେଲାଣି କିନ୍ତୁ ପାଗ କେମିତି ହେଇଛି ଦେଖ ସମସ୍ତେ ଟିକେ। ଆମର ଏଠିକାର ପାଗ କେମିତି, ଆମର ଏଠି କେମିତି ପାଗ ହେଇଛି ଦେଖନ୍ତୁ। ରାସ୍ତାରେ ବି ପାଣି ହେଇଯାଇଛି। ବର୍ଷା ତ ରାତି ସାରା ବର୍ଷା ହିଁ ହେଉଛି। ମୋତେ ବି ଥଣ୍ଡା ହେଇଯାଇଛି, କିଟିକୁ ବି ଥଣ୍ଡା ହେଇଯାଇଛି, ଦୁଇ ଜଣଙ୍କ ଯାକ ଦେହ ଖରାପ। ଆଉ ଇଏ ଯେ ପାଗ ଏମିତି କଲାଣି ତ ଥଣ୍ଡା ଛାଡ଼ିବାର ନାଁ ହିଁ ଧରୁନି। ବର୍ଷା ତ ଜୋରରେ ହେଉଛି, ପୁଣି କେତେ ଦିନ ହେବ କହି ହେଉନି ଏ ବର୍ଷା। ତ ସାଇକ୍ଲୋନ୍ ପ୍ରଭାବରେ ଏସବୁ ଏମିତି ପାଗ ଚାଲିଛି। ଦେଖି କେବେ କେମିତି ପାଗ ସୁଧୁରୁଛି। ସମସ୍ତେ କ'ଣ କରୁଛନ୍ତି ଦେଖିବା। କିଟି ଏଠି ଶୋଇପଡ଼ିଛି, ଲାଗୁଛି ଯେମିତି କ'ଣ କିଛି ଲୁଗାପଟା ଥୁଆ ହେଇଛି ସେମିତି। ଏତେ କୁନିଟେ ହେଇକି ଶୋଇଛି, ଯାହା ଘୋଡ଼େଇଲେ ସବୁ ବାହାର କରି ଫୋପାଡ଼ି ଦେଉଛି। ଏବେ ନିଦରେ ଶୋଇଛି ବୋଲି ଟିକେ ବାହାର କରିପାରୁନି, ନହେଲେ ବାହାର କରି ସବୁ ଫୋପାଡ଼ି ଦେଇଥାନ୍ତା।
ବର୍ଷା ପାଗ,
ବର୍ଷା ପାଗରେ
ରବିବାର ବର୍ଷା ପାଗର ଚିକେନ।
ମାନେ ପାଗ ଖାଇବା ଜୀବନରେ ଯେମିତି
ୱାଓ, ଏଇ ଯୋଉ ଲୋକଟା ନୁହଁ, ଚିକେନ ଦେଖିବ ମାନେ ସେ କଞ୍ଚା ଖାଇଦବ। ଇଏ ସେଇ ହେଲା।
ଛି ଛି, ମୁଁ କଞ୍ଚା ଖାଇବି ଚିକେନ ମୋର ପସନ୍ଦ, କିନ୍ତୁ କଞ୍ଚା ଖାଇଦେବି ଯେ ସେଇଆ ନୁହଁ। ଆଉ ଆଜି ଏବେ ବର୍ତ୍ତମାନ ଜୋର, କେତେ ଜୋର ବର୍ଷା ହଉଛି।
ବର୍ତ୍ତମାନ ଚିକେନ ଧୁଆ ହବ, ତା ପୂର୍ବରୁ ମୁଁ ପଳେଇ ଆସିଛି ସାଇନ୍ ମାରିକି।
ଯାହା ହଉ ବର୍ଷାରୁ ପଳେଇ ଆସିଛି ନାଇଁକି।
ହଁ, ହଉ ନିଅ।
କଣ କହୁଥିଲି ରୁହ। ହଁ, ଆଜି ବର୍ଷା ପାଗରେ ଆଜି ବାର ବି କିନ୍ତୁ ଭଲ ବାର ଅଛି ନାଇଁ କି?
ମତେ ଭଲ ବାରକୁ ଭଲ
ସମସ୍ତଙ୍କ ଘରେ ଆଜି ପୁରା ଧୂଆଁଧାର ହଉଥିବ ସବୁ ନନଭେଜ।
ନା, ଆମର ବା ଛୁଟି କ୍ୟାନସଲ୍। ମୁଁ ସାଇନ୍ ମାରିକି ଏମର୍ଜେନ୍ସିରେ ଅଛି, ଡାକିଲା କ୍ଷଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ମୋତେ।
ହୁଁ, ଆଚ୍ଛା। ଏ ହେ, ଇଏଟା
ଏବେ ଦେଇଛି ତା ଇଏଟା କଲିଜାର ଯୋଉ heart, that is this is the heart.
ହଁ, ହାର୍ଟଟା କାଟି ଦେଇଛି। ଏ କଲିଜା ଫଲିଜା କଣ ପାଇଁ ଆଣବନି ଏଗୁଡ଼ାକ?
ହାର୍ଟଟାକୁ କାଟି ଦେଇଛି। କଲିଜା ଭଲ ଜିନିଷଟା, ମୁଁ ଖାଇବି, ଛୁଆକୁ ଦବ।
ହଁ, ସିଏ ଖାଇ ବାନ୍ତି କରିକି ରଖିବନି।
ନାଇଁ, କଲିଜା ଖାଇବ, ବଢ଼ିଆ ସୁନ୍ଦର।
ସେ ଖାଇବନି ଏଗୁଡ଼ାକ।
ହଉ ତାକୁ ଧୁଅ ଧୁଅ, ଜଲ୍ଦି ଧୁଅ, ମୁଁ ଯିବି, ମୋର ବହୁତ କାମ ଅଛି। ହେଲା, ଅଫିସ୍ ଅର୍ଡ଼ର ଅଛି, ଆଜି ଛୁଟି କ୍ୟାନସଲ୍ ବୋଲି। ଆଉ ଯଦି କେତେବେଳେ ଡାକିଦେବେ, ମୁଁ ଏପଟେ ପଳେଇ ଯିବି।
ମାନେ ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲେ ସମସ୍ତଙ୍କୁ ବଢ଼ିଆ, ଡ୍ୟୁଟି ଫ୍ୟୁଟି ହବନି, ସେ ଛୁଟିରେ ସବୁ ଘୁଡ଼ି ଘାଡ଼ିକି ଶୋଇବେ ବ୍ଲାଙ୍କେଟ୍। କିନ୍ତୁ ତମେ ମେଡ଼ିକାଲ, ମାନେ ମେଡ଼ିକାଲ ବାଲା ଆଉ ଯେତିକି ସବୁ ମାନେ ଇଏ ମାନେ ହେଲ୍ଥ ଇଏରେ ଯେତିକି ସବୁ, ହଁ, ସେମାନେ ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ସବୁ ରହୁଛନ୍ତି ସେଇଟା ନେଇକି ସେମାନଙ୍କ,
ମେଡ଼ିକାଲ, ପୋଲିସ ଆଉ ଫାୟାର ଯେତିକି ମାନେ ନା, police is not coming under health, but they always aware. ତାଙ୍କର ଛୁଟି ନାହିଁ।
ହଁ, ସେଇଟା ବି ହଁ, ତାଙ୍କର ତ ଛୁଟି ନାହିଁ କେବେ କଥା
ସେମାନେ ଆମଠୁ ବେଶୀ ସେମାନେ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କ ପରିଶ୍ରମ ସେତେବେଳେ ଯେ କି ଯେତେବେଳେ ତାଙ୍କର କାମଟା ପଡ଼େ, ସେ ବହୁତ ପରିଶ୍ରମ କରନ୍ତି।
ଅଛି। ପୁଣି ସଣ୍ଡେ ଅଛି,
ମ୍ୟାଚ୍ ଦେଖାଯାଉଛି, ଚିକେନ ଖାଇବି, ମ୍ୟାଚ୍ ଦେଖିବି ଆଜି।
ମ୍ୟାଚ୍ ଦେଖୁଛ ନା? ହୁଁ,
ପୁଣି ଯଦି କଲ୍ କରେ ଅଫିସରୁ, ଧୁଟି ବିରିୟାନୀ କୋଉଠି ବାହାର ରଖିଦେଇ ଆସିଛି।
ଆଜି ସଣ୍ଡେ ସମସ୍ତଙ୍କ ଛୁଟି ଅଛି, ତମର ଛୁଟି ନାହିଁ ନାଇଁ?
ଏଇଠି ଆଉ ଗୋଟେ ଶୋଇଛି, ଦେଖିଲୁ, ଆଉ ଗୋଟେ ଶୋଇଛି, ସଣ୍ଡେର ମଜା ନଉଛି।
ଆଉ ଗୋଟେ କ'ଣ କରୁଛି ଦେଖି। ସେଟା ରୁମଟା କଣ ହେଇଛି, ସେଟା ରୁମ୍ ଭଳିଆ ଦେଖାଯାଉଛି ଯେମିତି ରାସ୍ତା କଡ଼ କଚଡା ଭିତରେ,
ସେଟା କଣ ରୁମ୍? କୋଉଠି? ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଆସ, ମୁଁ କହୁଛି।
ମାନେ ରାସ୍ତା କଡ଼ କଚଡା ମଚଡା ଅଳିଆ ଭିତରେ ଯେମିତି ହଉଛି, ମାନେ କୋଉଠି ଫିଙ୍ଗି ଦେଇଛନ୍ତି।
ପିଲାଟାକୁ ଡାଇରିଆ ହେଇଛି, ପିଲାଟାକୁ ଡାଇରିଆ ହେଇଛି। ସେଟା ORS ପାଣି, ଏଟା ହଉଛି ଜଲଜିରା ପାଣି ସବୁ ଥୁଆ ହେଇଛି। ଜଲଜିରା ନା ORS ପାଣି।
ମାନେ ରାସ୍ତା କଡ଼ର ଯେ କଚଡା ଅଳିଆ ପଡ଼ିଥାଏ, ତା ଭିତରେ ଇଏ ଗୋଟେ ଅଳିଆକୁ ନେଇ ଯେମିତି ଫିଙ୍ଗି ଦିଆହେଇଛି, ସେମିତି ଟାଇପର ଦେଖାଯାଉଛି।
ହେଲା, କେତେ କେତେ ଥର ଝାଡ଼ା ହେଲାଣି? କେତେ ଥର ଝାଡ଼ା ହେଇଛି?
ମତେ ଲୁଜ ମୋସନ ହୁଏନି।
ହେଇଛି ପରା, ଏବେ ପଢିଛନ୍ତି। ସେଇ ମେଡିସିନ ଥାକ ସେପଟେ ସବୁ ଥୁଆ ହେଇଛି। ହେଲା, ଏଟା ହଉଛି ORS, ଲୁଣ ଚିନି ପାଣି ଗୋଳା ହେଇକି ବୋତଲ ଥୁଆ ହେଇଛି ପିଇବେ ବୋଲି।
ଏଠି ଯେତିକି କଚରା ଦେଖାଯାଉଛି ସବୁ ଭାଇ କରୁଛନ୍ତି ଆଉ ତାଙ୍କ ଲାଡଲି ମିଶିକି କରୁଛନ୍ତି ଦି ଜଣ।
ବାପ ଝିଅ ମିଶିକି ଯାହା କରୁଛ ତମେ। ମୁଁ ଏବେ ସଜେଇ ସଜେଇ ଯାଇଥିଲି, ପୁଣି ରୁମ୍ ଗୁଡ଼ା ସବୁ ଏମିତି କରି ପକେଇଛ।
ଏଇଟା ହବ ଚିକେନ ପକୋଡ଼ା। ପକୋଡ଼ା ପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି, ଖାଲି ଗୋଳା ହବ, ମ୍ୟାରିନେଟ୍ କରି ଟିକେ ସମୟ ରଖିକି ତାପରେ ଛଣା ହବ। ଏଠି ଅଛି ଚିକେନ, ଏଇଟା କଷା ହବ, ଦ୍ୱିପହରେ ଟିକେ ଝୋଳ ହବ, ଚିକେନ ଝୋଳ ଭାତ। ଆଜି ସକାଳେ ସକାଳେ ଟିକେ ପକୋଡ଼ା ଖାଇବା ପାଇଁ ମନ ହେଲା, ସେଥିପାଇଁ ସକାଳେ ବୋଲି ଏବେ 9ଟା ହେଲାଣି, ଟିକେ ଖାଉ ଖାଉ 10ଟା ହେଇଯିବ। ଆଉ ଏଇଟା ପକୋଡ଼ା ଖିଆ ହବ ସକାଳ ନାସ୍ତା ଆଜି ଚିକେନ ପକୋଡ଼ା ଆଉ ଚିକେନ ଟିକେ ମୋମୋ କରାହବ ମିଶେଇକି। ଏଠି ଅଛି ଚିକେନ ଝୋଳ ଭାତ ହବ ଦ୍ୱିପହରୁ।
ପାଣି ଟିକେ।
ସ୍ପେଶାଲ ଏଇଟା ଲଞ୍ଚରେ ହେବ ଚିକେନ ଝୋଳ ଭାତ। ଏଟା ଏବେ ପକୋଡ଼ା। ଏଠି ସେଦିନ ମୋମୋ କରାହେଇଥିଲା, ଆଉ ଟିକେ ରହିଯାଇଥିଲା ମଇଦା ଚକଟା, ଆଜି ଆଉ ଟିକେ ଚିକେନ ମୋମୋ କରିଦେବା।
ଯାଅ।